ପଞ୍ଚାୟତିରାଜ ଦିବସରେ ବରପୁତ୍ରଙ୍କୁ ଭୁଲିଗଲେ ରାଜ୍ୟ ସରକାର, କଲେ ନାହିଁ ଛୁଟି ଘୋଷଣା। ଟଲମ୍ୟାନ୍ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳର ଗର୍ଜନ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଦିଆଯିବ ଜବାବ। ତେଜିଲା ଶୁଳ୍କ ବିବାଦ। ଆମଦାନୀ ଶୁଳ୍କ ବୃଦ୍ଧି ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା ପରେ ଉତ୍କ୍ଷିପ୍ତ ଚୀନ, କାନାଡା ଓ ମେକ୍ସିକୋ। କାନାଡାରେ ନିଷିଦ୍ଧ ହେଲା ଆମେରିକୀୟ ମଦ। ଶକ୍ତି ରପ୍ତାନୀ ହ୍ରାସ, ଷ୍ଟାରଲିଙ୍କ ଚୁକ୍ତି ବାତିଲ। ବିଶ୍ୱ ବାଣିଜ୍ୟ ସଂଗଠନ ନିକଟରେ ଅଭିଯୋଗ। ମଣିପୁରରେ ଅସ୍ତ୍ରଶସ୍ତ୍ର ଜମା କରିବାର ଆଜି ସରୁଛି ଡେଡଲାଇନ୍। ରାଷ୍ଟ୍ରପତି ଶାସନ ଜାରି ପରେ ଅସ୍ତ୍ର ଜମା ଲାଗି ଦିଆଯାଇଥିଲା ଆହ୍ୱାନ। ଆସନ୍ତା 8ରୁ ରାଜ୍ୟରେ ଜୀବନଯାତ୍ରା ସ୍ୱାଭାବିକ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। 2023ରେ ମେ ମାସରୁ ଲୁଟ୍ ହୋଇଥିଲା 6000 ଅସ୍ତ୍ରଶସ୍ତ୍ର। କର୍ଣ୍ଣାଟକ ରାଜନୀତିରେ ଥମୁନି ଡିକେ ଶିବକୁମାରଙ୍କୁ ନେଇ ଚର୍ଚ୍ଚା। ଏଆଇସିସି ସଭାପତି ଖଡ଼ଗେଙ୍କ ସହ ସାକ୍ଷାତ ପରେ ଜୋର ଧରିଲା ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପ୍ରସଙ୍ଗ। ବଢ଼ିବାରେ ଲାଗିଛି ସମର୍ଥନ। ଡିସେମ୍ବରରେ ହୋଇପାରନ୍ତି ସିଏମ୍। ଗତ ମେ 2023ରୁ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଦ୍ଧରମୈୟା। ଭୁବନେଶ୍ୱର ବଡ଼ଗଡ଼ ଥାନା ରାଜାରାଣୀ କଲୋନୀରୁ ଠାବ ହେଲା ନକଲି ମୋବିଲ। ନକଲି ଇଞ୍ଜିନ୍ ଅଏଲ୍ ସହ ନାମୀ ଦାମୀ କମ୍ପାନୀର ମୋବିଲକୁ ଜାଲିଆତି କରି ବିକ୍ରି କରାଯାଉଥିବା ଅଭିଯୋଗ। ପ୍ରସ୍ତୁତି ଲାଗି ଆବଶ୍ୟକ ସାମଗ୍ରୀ, ଡବା, ଷ୍ଟିକର ଜବତ। ପୋଲିସର ଛାନଭିନ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ନ୍ୟୁଜିଲାଣ୍ଡର ବାଜିମାତ। 50 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା। ବୃଥା ହେଲା ମିଲରଙ୍କ ଶତକ। ପ୍ରଥମେ ବ୍ୟାଟିଂ କରି 362 ରନ୍ କରିଥିଲା କିୱି ଟିମ୍। ରବିବାର ଦୁବାଇରେ ଫାଇନାଲ, ଭାରତ ସହ ହେବ କଡ଼ା ମୁକାବିଲା। 40 ଡିଗ୍ରୀରେ ସିଝିବ ଓଡ଼ିଶା। ପଶ୍ଚିମ ଓଡ଼ିଶା ସ୍ଥିତି ହୋଇପାରେ ସଙ୍ଗୀନ। ଝାରସୁଗୁଡ଼ା ଦେଶରେ ଷଷ୍ଠ ଉତ୍ତପ୍ତ ସହର। ଟିଟଲାଗଡ଼ ହେଲାଣି ତତଲାଗଡ଼। ଦିନ 10 ପରେ ବାହାରିବା ମୁସ୍କିଲ। ଉତ୍ତର ପଶ୍ଚିମ ଦିଗରୁ ବଢୁଛି ଗରମ ଶୁଷ୍କ ପବନ। ସତର୍କ ରହିବା ଲାଗି ପରାମର୍ଶ।